9, 6, 15 ଛିଣ୍ଡୁନି ଅଙ୍କ। ଏବେ ବି କଂଗ୍ରେସର 9, ବିଜେଡିର 6, ବିଜେପିର 15 ବିଧାନସଭା ଆସନରେ ଚୂଡ଼ାନ୍ତ ହୋଇପାରୁନାହାନ୍ତି ପ୍ରାର୍ଥୀ। ବିଜେପି ଏପର୍ଯ୍ୟନ୍ତ 132 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବାକି ଥିବା 15 ଆସନ ପାଇଁ ଅଙ୍କ କଷା ଚାଲିଛି। ପ୍ରତି ସିଟ୍ ଉପରେ ଚାଲିଛି ତର୍ଜମା। ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, କଟକ, ବାରବାଟୀ, ବରୀ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଭୋଗରାଇ, ବସ୍ତା, ନୀଳଗିରି ଏବଂ ହିନ୍ଦୋଳ, ତେଲକୋଇ, ଘସିପୁରା, ଚମ୍ପୁଆ, ସାଲେପୁର, କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। କଂଗ୍ରେସର ବାକି ରହିଛି 9ଟି ବିଧାନସଭା ଆସନ। କଟକ ଏବଂ ମୟୂରଭଞ୍ଜ 2 ଲୋକସଭା ଆସନ ସହିତ 9 ବିଧାନସଭା ଆସନ କଟକ ବାରବାଟୀ, ଜଗତସିଂହପୁର, କାକଟପୁର, ବାଲେଶ୍ୱର, ଜଳେଶ୍ୱର, ଛତ୍ରପୁର, ପାଲଲହଡ଼ା, ନୀଳଗିରି ଏବଂ ବଡ଼ଚଣା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। ସେହିପରି ବିଜେଡି ଆହୁରି 6 ଆସନରେ ଯୋଦ୍ଧା ଘୋଷଣା କରିନି। ଖୋର୍ଦ୍ଧା, ବେଗୁନିଆ, ନୀଳଗିରି, ଭୋଗରାଇ ଆସନ ବିଜେଡି ପ୍ରାର୍ଥୀ ଘୋଷଣା କରିନି। କୋରିଆରେ କାହାକୁ ଟିକେଟ୍ ଦେବେ ଏପର୍ଯ୍ୟନ୍ତ ନିଷ୍ପତ୍ତି ବିଜେଡି ନେଇପାରିନି। ଖଣ୍ଡପଡ଼ା ଆସନ ମଧ୍ୟ ଏପର୍ଯ୍ୟନ୍ତ ବିଜେଡି ଘୋଷଣା କରିନାହିଁ। ଏକାଧିକ ଆସନ ଘୋଷଣା ହୋଇନାହିଁ। ବିଜେପିର 15 ଆସନ ଭୋଗରାଇ, ବସ୍ତା, ନୀଳଗିରି, ସେଭଳି ଭାବରେ ହିନ୍ଦୋଳ, ତେଲକୋଇ, ଘସିପୁରା ଏକାଧିକ 15ଟି ଆସନ ଝୁଲି ରହିଛି। ଚମ୍ପୁଆ, ସାଲେପୁର ଏବଂ କେନ୍ଦ୍ରାପଡ଼ା ଆସନଟି ବିଜେପିର ମଧ୍ୟ ଝୁଲି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଝୁଲି ରହିଛି। କଂଗ୍ରେସର 9ଟି ଆସନ କଟକ, ବାରବାଟୀ, ଜଗତସିଂହପୁର, କାକଟପୁର ଏବଂ ବାଲେଶ୍ୱର, ଜଳେଶ୍ୱର, ନୀଳଗିରି ଏଭଳି ଭାବରେ 9ଟି ଆସନ ରହିଛି। ଗୁରୁତ୍ୱପୂର୍ଣ୍ଣ ଆସନ ଛତ୍ରପୁର, ପାଲଲହଡ଼ା ରହୁଛି, ବଡ଼ଚଣା ରହୁଛି। ଏସବୁ ଆସନ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା ହୋଇନାହିଁ ବା ଝୁଲି ରହିଛି। ଏଠି କାହାକୁ କଂଗ୍ରେସ ଟିକେଟ୍ ଦେଉଛି ତା ଉପରେ ନଜର ରହିବ। ତେଣୁ କଂଗ୍ରେସର ବାଲେଶ୍ୱର, ଜଳେଶ୍ୱର, ନୀଳଗିରି ସମେତ 9ଟି ଆସନ ବର୍ତ୍ତମାନ ଝୁଲି ରହିଛି।